ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଜହ୍ନି ମୁଗ ଡାଲି ତରକାରୀ ତିଆରି କରିବି। ଏହି ତରକାରୀ ଖାଇବା ପାଇଁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ 300 ଗ୍ରାମ ଜହ୍ନି ନେଇଛି। ତାକୁ ମୁଁ ଚୋପା ଛଡ଼େଇକି ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି, ତାକୁ ମୁଁ ଘଣ୍ଟେ ଆଗରୁ ଭିଜେଇ ଦେଇଥିଲି। କଟା ଧନିଆ ପତ୍ର ନେଇଛି, ଗୋଟେ ଚାମଚ ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ପ୍ରଥମେ ମୁଁ ଏଠି କଡ଼େଇ ବସାଇ ନେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ଜିରା, ଶୁଖିଲା ଲଙ୍କାକୁ ଦେଇଦେବା, କଟା ପିଆଜ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପିଆଜକୁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ କଟା ଟମାଟୋ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଗ ଡାଲି ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସହିତ ମୁଗ ଡାଲିକୁ କୁକ୍ କରିବା। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି। ଏବେ କଭର୍ କରିକି 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି। ଏବେ ଭଲ ଭାବରେ ମିକ୍ସ କରିନେବା। ମୁଗ ଡାଲି ବି ସିଝିଗଲାଣି। ଏବେ ଏଥିରେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଜହ୍ନି ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ ଜଲ୍ଦି ଜହ୍ନି ସିଝିଯାଏ। ଏବେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଜହ୍ନି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି, ଜହ୍ନି ଭଲ ଭାବରେ ସିଝିଗଲାଣି। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଜହ୍ନିରୁ ସବୁ ପାଣି ଶୁଖିଯିବା ପର୍ଯ୍ୟନ୍ତ। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଜହ୍ନିରୁ ପାଣି ଶୁଖିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ତିଆରି ହେଇଗଲା ଆମ ଟେଷ୍ଟି ତରକାରୀ। ଜହ୍ନିରୁ ଭଲ ଭାବରେ ପାଣି ଶୁଖିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।